ଆମ ଓଡ଼ିଆ ଘର ନିହାତି ଭାତ ସାଙ୍ଗେ କିଛି ଖଟା କରିକି ଖାଇବେ। କେତେବେଳେ ଖାଇବେ ଆମ୍ବ ଖଟା, ସିଜିନ୍ ଅନୁସାରେ ଟମାଟୋ ଖଟା, କରମଙ୍ଗା ଖଟା, ଓଉ ଖଟା, କିଛି ନହେଲେ ସପୁରୀ ଖଟା, ଯେକୌଣସି ଖଟା କରି ସେମାନେ କରି ଖାଇବେ। ବହୁତ ଭଲ ଲାଗେ ଭାତ ସାଙ୍ଗେ ଖଟା ଟିକେ ଖାଇବାକୁ। ସେଥିପାଇଁ ମୁଁ ଆଜି ଆପଣଙ୍କୁ ଦେଖେଇଛି ଗୋଟେ ନୂଆ ଟାଇପ୍ର ଖଟା। ଏଇଟା ହେଉଛି ବଡ଼ି ଖଟା। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ବଡ଼ିଟା। କେମିତି କରିଛି ଦେଖିବା ଗୀତାଶ୍ରୀ କିଚେନ୍କୁ। ତେବେ ଚାଲନ୍ତୁ ନା, welcome to Gitashree kitchen. ଯଦି ଆପଣ ନୂଆ ଥିବେ ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତେବେ ବଡ଼ି ଖଟା ପାଇଁ କ'ଣ କରାହେଇଛି? ପ୍ରଥମେ ଗୋଟେ ମାନେ ରୁଟି ଗୋଲା ଭଳିଆ ଗୋଟେ ବଡ଼ ଗୋଲା ତେନ୍ତୁଳି ନେଇକରି ପାଣି ଦେଇକି ତାକୁ ଟିକେ ଭଲକରି ବତୁରା ହେବ। ଟିକେ ଭଲକି ହାତରେ ଦଳିଦେଲେ ସେ ଟିକେ ନରମ ବି ହେଇଯିବ। ଏଇ ସମୟରେ ୟାକୁ ମୁଁ ପାଣି ଦେଇକରି ରଖିଥିଲି ଗ୍ରାଇଣ୍ଡରରେ 10-15 ମିନିଟ୍ ଟିକେ ନରମ ହେବା ପାଇଁ। ଏ ନରମ ନହେଲେ ଏଇଟା ଗ୍ରାଇଣ୍ଡ କରାହେବ ନା, ଟିକେ ସଫ୍ଟ ହେବା ଦରକାର। ଏଇ ଟାଇପ୍ର ତା ମଞ୍ଜିଗୁଡ଼ା କାଢ଼ିଦେବେ, ନହେଲେ ଗ୍ରାଇଣ୍ଡର ଯା ବ୍ଲେଡ଼୍ ଖରାପ ହେଇଯିବ। ଏବେ କରେଇରେ ମୁଁ ନେଇଛି ବଡ଼ି। ଏଇଟା ବଡ଼ି ମୋର, ଏଇଟା ଫୁଲ ବଡ଼ି, ଯେଉଁଟା ତରକାରୀରେ ପଡ଼େ। ବହୁତ ସଫ୍ଟ ଏ ବଡ଼ିଟା ଥାଏ। ୟା ଦେହରେ ଲୁଣ ବି ନଥାଏ, ୟା ଦେହରେ କିଛି ନଥାଏ। ସେଥିପାଇଁ ଏଇ ବଡ଼ିଟା ମୁଁ ପ୍ରିଫର୍ କଲି। ପ୍ରାୟ 250 ଗ୍ରାମ ବଡ଼ି ଏଠି ଅଛି। ଏ ବଡ଼ିକୁ ପ୍ରଥମେ ୱିଦାଉଟ୍ ତେଲରେ ଭଜାଯିବ, ହେଲେ ବେଶୀ ତେଲ ସେ ଟାଣିବନି। ଏଇ ଟାଇପ୍ର କଲର୍ ଆସିବା ଯାଏ ଧିମା ନିଆଁରେ ଭାଜିବେ, ନହେଲେ ପୋଡ଼ିଯିବ। ବହୁତ ସଫ୍ଟ ବଡ଼ି ତ। ଏବେ ରିଫାଇନ୍ ତେଲ ଟିକେ ମୁଁ ତାରେ ପକାଇଦେଲି। ବେଶୀ ତେଲଟା ଏମିତି ହେଲେ ଖାଇ ମାନେ ପିଇବନି। ନହେଲେ ଆପଣ ଯଦି ଖାଲି ଡାଇରେକ୍ଟ ତେଲରେ ଭାଜିବେ ନା, ବହୁତ ତେଲଟା ବଡ଼ି ଟାଣି ନିଏ। ତେଲ ତ ଖାଇବା ବେଶୀ ଭଲ ନୁହଁ। ସେଥିପାଇଁ ଏଇଟା ଏଇ ଟାଇପ୍ର ଭଜା ହେଲା। ଦେଖନ୍ତୁ କେମିତି କଲର୍ ଆସିଯାଇଛି। ଏଇ କଲର୍ ଆସିବା ଯେ ଏଇଟା ରଖି ଭଜା ହେବ। ୟା ପାଇଁ ଗୋଟେ ସ୍ପେଶାଲ୍ ମସଲା ତିଆରି ହୁଏ। ଏଥିରେ ଜିରା 1 ଟିସ୍ପୁନ୍, ଧନିଆ 1 ଟିସ୍ପୁନ୍, ପାନମହୁରି 1 ଟିସ୍ପୁନ୍, ଧଳା ସୋରିଷ 1 ଟିସ୍ପୁନ୍। ଆପଣ କଳା ସୋରିଷ ବି ନେଇପାରିବେ। ଧଳା ସୋରିଷ ଟିକେ ଗୋଟେ ଅଧା ପକାଇଲି। ମେଥି ସେମିତି ହାଫ୍ ଟିସ୍ପୁନ୍, କିଛି ଭୃଷୁଙ୍ଗା ପତ୍ର, ଶୁଖିଲା ଲଙ୍କା ଗୋଟେକୁ ଛିଣ୍ଡେଇକି ତାକୁ ଭଲକି ଧିମା ନିଆଁରେ ଭଜା ହେବ, ବାସ୍ନା ଆସିବା ଯାଏ। ସବୁ ରକମ ପଡ଼ିଛି। ବିଶେଷ କରି ଭୃଷୁଙ୍ଗା ପତ୍ର ବାସ୍ନା ବହୁତ ବଢ଼ିଆ। ମୋଟେ ପୋଡ଼ିବେନି, ଧିମା ନିଆଁରେ ଭଜା ହେବ। ଥଣ୍ଡା ହେଲା ପରେ ଆକୁ ଏକଦମ ଟିକେ ଦରଦର ଖଣ୍ଡ ଗ୍ରାଇଣ୍ଡ ହେବ। ଏକଦମ ପଲିସ୍ ଗ୍ରାଇଣ୍ଡରଟା ହେବନି, ଟିକେ ମାନେ ହାତକୁ ଯେମିତି ରୁଆ ରୁଆ ଲାଗୁଥିବ, ଏଇ ଟାଇପ୍ର ଏଇଟା ଗ୍ରାଇଣ୍ଡ କରାହେବ। ଏଇଟାକୁ ଏବେ ମୁଁ ସାଇଡ଼୍ କରି ରଖିଦେବି। ଏବେ ଚାଲନ୍ତୁ, ତେନ୍ତୁଳିଟାକୁ ମୁଁ ଗ୍ରାଇଣ୍ଡ କରିଦେଇଛି। ତେନ୍ତୁଳିଟା ଏଇ ଟାଇପ୍ର ଟିକେ ମାନେ ପୁରା ପଲିସ୍ ହେବା ପାଇଁ ହେଲା ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିବେ। ପୁରା ପଲିସ୍ ବି ହେଇଯାଇଛି, କିନ୍ତୁ ହାତକୁ ଟିକେ ଟିକେ ମାନେ ଖଦଖଦା ଲାଗୁଛି। ସେଥିପାଇଁ ଏଇଟାକୁ ମୁଁ ଏଖିଣା ଟିକେ ପାଣି ଦେଇକିରି ଛାଣିଦେବି। ଛାଣିଦେଲେ ଯାହା ଟିକେ ଖଦଡ଼ିଆ ଥିବ ସେ ରହିଯିବ ଚାଲୁଣି ଦେହରେ। ହାତରେ ଭଲକି ମିଶେଇକିରି ଆକୁ ଗୋଟେ ଚାଲୁଣି ଦେହରେ ଛଣା ହେଇଯିବ। ନିହାତି ତେନ୍ତୁଳି ଟିକେ ନା ଟିକେ ଥାଇ, ଟିକେ ଚୋପା ଥିବ, ନହେଲେ କିଛି ତା'ର ରୁଆ ଅଂଶ ଥିବ। ଭଲକି ଏଇଟାକୁ ଚାମଚ ଚାପି ଚାପି ଦେବେ। ଦେଖନ୍ତୁ, ଏତିକି ବାହାରିଲା। ଏବେ ଏଇଟାକୁ ରଖିଦେଲି ପାଣି ଦେଇକିରି। କରେଇରେ ଅଳ୍ପ ରିଫାଇନ୍ ତେଲ, ମାନେ 1 ଟେବୁଲ୍ ସ୍ପୁନ୍ ଆଉ ଟିକେ ପକାଇଲେ ହେବ, କାରଣ ଖଟାରେ ବେଶୀ ଦରକାର ନାହିଁ ତେଲ। ଫୁଟଣ 1 ଟିସ୍ପୁନ୍, ଶୁଖିଲା ଲଙ୍କା ଛିଣ୍ଡେଇକି ଗୋଟେ, ଆଉ ଭୃଷୁଙ୍ଗା ପତ୍ର କିଛି ପଡ଼ିବ। ହେଙ୍ଗୁ ତ ନିହାତି ପକାଇବେ, ବଢ଼ିଆ ବାସ୍ନା କରିବ ହେଙ୍ଗୁର। ଅଦା ପେଷ୍ଟ ପକା ହେଲା। ଆପଣ ଯେତେବେଳେ ସୋମବାର, ଗୁରୁବାର ଆଇଁଷ ଖାଉନାହାନ୍ତି, ଏଟାକୁ ଖାଇପାରିବେ, କାରଣ ଏଥିରେ ପିଆଜ ରସୁଣ ପଡ଼ୁନି କି ଆପଣ ଯେ ଉପାସ ବ୍ରତ ବିଟା ଖାଇପାରିବେ। ତାପରେ ଯେଉଁ ତେନ୍ତୁଳି ପାଣି କରିଥିଲି, ଟିକେ ଭାଜିଲା ପରେ ତେନ୍ତୁଳି ପାଣିଟା ଏଠାରେ ପଡ଼ିଲା। ଏଇ ପାଣି ପଡ଼ିକିରି ଫୁଟିଲା ପର୍ଯ୍ୟନ୍ତ ଛଡ଼ା ହେବ। ସେଥିରେ ଲୁଣ ଟିକେ ସ୍ୱାଦ ଅନୁସାରେ ଲୁଣ ପଡ଼ିବ, ଲୁଣ ଦେଖିକି ପକାଇବେ। ଆଉ ଟିକେ ଲଙ୍କା ଗୁଣ୍ଡ, ଟିକେ ରାଗ ଖଟା ମିଠା ସବୁ ହେଲେ ଭଲ ଲାଗେ ନା ଖଟାଟା। ଏଟାରେ କାଶ୍ମୀର ଲଙ୍କା ପକାଇବା ଦରକାର ନାହିଁ, ରାଗ ଲଙ୍କା ବି ପଡ଼ିବ। ଫୁଟି ସାରିଲା ପରେ ଏଇଠି ଗୁଡ଼ ପଡ଼ିବ। ଗୁଡ଼ ଏଇଠି ମୁଁ 200ରୁ 250 ଗ୍ରାମ ଗୁଡ଼ ନେଇଛି। ଖଟାରେ ତେନ୍ତୁଳିଟା ବେଶୀ ଟିକେ ଖଟା ଅଛି, ସେ ଅନୁସାରେ ଗୁଡ଼ ପଡ଼ିଲା। ଆପଣ ଚିନି ଯଦି ଖାଇବେ, ଚିନି ପକାଇକି କରିପାରିବେ, କିନ୍ତୁ ଗୁଡ଼ଟା ଦେହ ପାଇଁ ଭଲ, ସେଥିପାଇଁ ଗୁଡ଼ଟା ବେଶୀ ସବୁବେଳେ ପ୍ରିଫର୍ କରେ ମୁଁ। ଏଇ ଟାଇପ୍ର କରାଯିବ। ଏଇଟା କେମିତି କରାଯିବ? ପାଣିଆ ମୋଟେ ରହିବନି, କାରଣ ଏଇ ଯେଉଁ ଖଟାଟା କରିବି ନା ମୁଁ, ଆପଣ ଗୋଟେ ଦିନ କଲେ 15 ଦିନ କରି ଖାଇପାରିବେ, ରଖି ଖାଇପାରିବେ, ମୋଟେ କିଛି ଖରାପ ହେବନି। ସେଥିପାଇଁ କନସିଷ୍ଟେନ୍ସିଟା ଏମିତି ବହଳିଆ ହେବ। ଏ ପାଣି ଟିକେ ମରିଯାଇଛି ପୁରା। ତାପରେ ଯେଉଁ ମସଲା ମୁଁ କରିଥିଲି, ସେ ମସଲା ଟିକେ ପଡ଼ିବ। ପ୍ରଥମେ 3 ଚାମଚ ପକାଇଲି, ଟିକେ ଭଲକି ତାକୁ ମିଶିବ, ମୋତେ ଯେମିତି ଟିକେ ବି ରହିବନି ମୁଣ୍ଡା ଅଂଶ। ଆସ୍ତେ ଆସ୍ତେ ମିଶାଇବେ। ଏଇ ସମୟରେ ଫ୍ଲେମ୍ଟାକୁ ପୁରା ସିମ୍ କରିଦେବେ, କାରଣ ଗୁଡ଼ ତ ପୁରା ଏକଦମ ବହଳିଆ ହେଇ ଆସିଲାଣି। ଏ ବହଳିଆ ହେଲା ପରେ ଯାଇକିରି ମସଲାଟା ପଡ଼ିବ। ଲାଷ୍ଟ ପକାଇଲେ ବଢ଼ିଆ ବାସ୍ନା ହେବ।
ଆଉ ଯେଉଁ ଭାଜିଥିବା ବଡ଼ି ପଡ଼ିବ, କାରଣ ପାଣି ପାଣି ଯଦି ହେଇଯିବ ଆପଣଙ୍କ ଗୁଡ଼ ତେନ୍ତୁଳିଟା ନା, ସାଙ୍ଗେ ସାଙ୍ଗେ ବଡ଼ିଟା ନରମ ହେଇଯିବ। ଆଉ ବଢ଼ିଆ ହେଲେ ଏଇଟା ବଡ଼ି ପକାଇବେ, ପୁରା ଏକଦମ ରଖିଦେବେ, 15 ଦିନ ଖାଇପାରିବେ, କିଛି ଖରାପ ହେବନି ଏଇଟା, କାରଣ ପାଣି ଅଂଶ କିଛି ନାହିଁ। ଥଣ୍ଡା ହେଲା ପରେ ପରେ ଆହୁରି ବି ବସିଯିବ ପୁରା। କେତେ ବଢ଼ିଆ ଲାଗେ ଏଇ ବଡ଼ି ଖଟାଟା, ବହୁତ ବଢ଼ିଆ ଲାଗେ। ଆପଣ ଥରେ ବଡ଼ି ଖଟା କରନ୍ତୁ। ଲାଷ୍ଟରେ ରାଶି ପକାଇଲି। ରାଶି ଆପଣ ଇଚ୍ଛା ଅନୁସାରେ ପକାଇବେ, ଯଦି ଏଇଟା ଅପସନାଲ୍, ଯଦି ଆପଣଙ୍କ ପାଖରେ ନାହିଁ ରାଶି ବି ପକାଇବେନି। ମୋ ପାଖରେ ଥିଲା, ମୁଁ ଟିକେ ପକାଇଦେଲି ଭଲ ଲାଗେ ବୋଲି। ଦେଖନ୍ତୁ କେତେ ବଢ଼ିଆ, ଏକଦମ ପାଣି ଅଂଶ କିଛି ନୁହେଁ ନାହିଁ, ପୁରା ଏକଦମ ଟେଷ୍ଟ ବହୁତ ବଢ଼ିଆ ଲାଗେ। ଏବେ ତ ବଡ଼ି ଘରେ ସମସ୍ତଙ୍କ ପ୍ରାୟ ଥାଏ, ସେଥିପାଇଁ ଯଦି ଆପଣଙ୍କର ଏବେ ବିଲାତି ପାଉନାହାନ୍ତି, ଏଇ ଟାଇପ୍ର ଖଟା କରିକି ମଧ୍ୟ ଖାଇପାରିବେ। ଆଉ ମାନେ ଆପଣଙ୍କର ସୋମବାର, ଗୁରୁବାର ଯେଉଁ ବାର ଆଇଁଷ ଖାଉନାହାନ୍ତି, ଏମିତି ସବୁଦିନ ଭାତ ସାଙ୍ଗରେ କରି ଖାଇପାରିବେ। ରହିଯିବ ନା, 10ରୁ 15 ଦିନ ରହିଯିବ। ଉପରେ ଟିକେ ରାଶି ପକାଇଲି ଟିକେ ସୁନ୍ଦର ଦିଶିବ ବୋଲି। ଏଇ ଟାଇପ୍ର ବଡ଼ି ଖଟାଟା ମୁଁ ତ କରି ଖାଇଛି, ମୋତେ ତ ଭଲ ଲାଗିଛି, ଆମ ଘର ଲୋକଙ୍କୁ ସମସ୍ତଙ୍କୁ ଭଲ ଲାଗିଲା। ଆପଣ ବି ଥରେ କରନ୍ତୁ ଏ ବଡ଼ି ଖଟା। ବଡ଼ି ଖଟା କରିକିରି ମୋତେ କୁହନ୍ତୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ। କେମିତି ମୋ ନିହାତି ବଢ଼ିଆ ଲାଗିବ ଆପଣମାନଙ୍କୁ, ମୁଁ ଆଶା କରୁଛି। ରହିଲି, ଯଦି ଲାଇକ୍ କରିବେ ଆଉ କିଛି କମେଣ୍ଟ ଦିଅନ୍ତୁ, ଭଲ ଲାଗିଲେ ମୋତେ ସବସ୍କ୍ରାଇବ୍ କରିଦେବେ। ଗୀତାଶ୍ରୀ।